ଆପଣ ଏତେ ଯୋଜନା କରୁଛନ୍ତି, ଯୋଜନା କାହା ପାଇଁ କରୁଛନ୍ତି? ଯଦି ଆପଣଙ୍କ ଇଏରେ ଦେଖିବେ ପିଲାମାନେ ଭୋକ ଉପାସରେ ବିକଳ ହେଇ ମରୁଛନ୍ତି, ତାଠୁ ବଡ଼ ଲଜ୍ଜାଜନକ ଜିନିଷ ଆଉ କିଛି ନାହିଁ।
250 କିଲୋମିଟର ଦୂରରୁ ସାହାଯ୍ୟ ହେଲ୍ପଲାଇନ୍ ଆସି ପହଞ୍ଚି ପାରିଲା, କାରଣ ପ୍ରଶାସନ ପହଞ୍ଚି ପାରିଲା ନାହିଁ ଏଠି।
ଦାୟିତ୍ୱ ନେବ, ସେ ପିଲା ପାଠ ପଢ଼ିବ ବୋଲିକି ଏତିକି ସାନ୍ତ୍ୱନା ଦେଇ ଯାଇଛନ୍ତି।
ଦାୟିତ୍ୱ କିଏ ନେଲେ ଆଜ୍ଞା?
ତାଙ୍କ ଭାଇ ଭାଉଜ କହିଛନ୍ତି।
ଦାୟିତ୍ୱ ନେଇଛନ୍ତି?
ନେବା ପାଇଁ କହିଲେ।
ଆଜ୍ଞା।
ହଁ।
ଟଙ୍କା ଆସୁଛି 4000 ଟଙ୍କା?
ନାଇଁ, ଏବେ କହିଗଲେ।
ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ ନା, ଗୋଟେ ପିଲା ଯାହାକି ଗଞ୍ଜାମ ଜିଲ୍ଲାର ପାଟପୁର ବା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଏରେଣ୍ଡ୍ରା ଗ୍ରାମର ଏରେଣ୍ଡ୍ରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆମେ ଖବର ପ୍ରସାରଣ କରିଥିଲୁ। ଏବଂ ଯେତେବେଳେ ଖବର ପ୍ରସାରଣ ହେଲା ପରେ କିଛି ବୁଦ୍ଧିଜୀବୀ ସହିତ କିଛି ସମାଜସେବୀ ଏଠିକାର ପହଞ୍ଚନ୍ତି, ସ୍ଥାନୀୟ ସରପଞ୍ଚକୁ ଧରି ଆଜି ପହଞ୍ଚନ୍ତି, କେଉଁ ପ୍ରକାର ସାହାଯ୍ୟ କରିଛନ୍ତି ଏବଂ କ'ଣ ସାହାଯ୍ୟ କରିଛନ୍ତି ଏବଂ ଯେଉଁ ପିଲାଟି ଖାଇବା ମୁଠେ ପାଇଁ ଭିକ ମାଗୁଥିବାର ଖବର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ଏବଂ ସରକାରର କେଉଁଠି ନା କେଉଁଠି ତାହା ସରକାରର ଅବହେଳା କିମ୍ବା ପ୍ରଶାସନର ଅବହେଳା ମଧ୍ୟ ଆମେ ଯୁକ୍ତି ଜାରିଥିଲୁ। କିନ୍ତୁ ଆଲୋଚନା କରିବା, ପ୍ରଥମେ ଆମ ଜଗତ ଅଛନ୍ତି ସମାଜସେବୀ, କିଭଳି ଭାବେ ଆମେ ଖବର ପ୍ରସାରଣ ପରେ ଦେଖିଥିଲେ ଏବଂ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମ ନିକଟରେ ପହଞ୍ଚିଲେ ଏବଂ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଆମ ଖବର ଉପରେ ନଜର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ଖବର ପ୍ରସାରଣ ହେଲା, ସରକାର ଶୋଇପଡ଼ିଲା, କିନ୍ତୁ ଆପଣଙ୍କ ପାଖରେ ଖବର ପହଞ୍ଚିଲା, ଆପଣ ଆସିଲେ, ସାହାଯ୍ୟ କଲେ, କିନ୍ତୁ ସରକାର ଦୃଷ୍ଟିଗୋଚର ମଧ୍ୟ କରିପାରିଲାନି। କେମିତି ମ୍ୟାଡ଼ାମ୍ ଆପଣ ଚାହିଁଲେ, କେମିତି ସାହାଯ୍ୟ ମନ ବଢ଼େଇଲେ ଏବଂ ଆପଣଙ୍କର ୟୁନିଟ୍ ଯେଉଁ ଆପଣଙ୍କ ଲୋକଙ୍କ ସହିତ ପହଞ୍ଚିଲେ, କ'ଣ ରହିଥିଲା ବାର୍ତ୍ତା, କିଭଳି ପହଞ୍ଚିଲେ ଏବଂ କ'ଣ ରହିଛି ସମାଜକୁ ବାର୍ତ୍ତା?
ଦେଖନ୍ତୁ, ସରକାରଙ୍କୁ ସବୁବେଳେ ଦୋଷ ଦେଇକି ଆମେ ବସିପାରିବାନି ଯେ ସରକାର ଏଇଟା କଲେନି ବୋଲି। ଆମର ବି କିଛି ସାମାଜିକ ଦାୟିତ୍ୱ, ସାମାଜିକ କର୍ତ୍ତବ୍ୟ ରହିଛି, ଯେଉଁଟାକି ଆମର ଗୋଟିଏ ମିଶନ ନେଇ ଆମେ ଚାଲିଛୁ, ମାନବ ସେବା ହିଁ ମାଧବ ସେବା। ଯେତେବେଳେ ମୁଁ ଏଇଟା ଗଣମାଧ୍ୟମରେ ଏ ଜିନିଷଟା ଦେଖିଲି, ତ ଯେଉଁଟାକି ଅତି ହୃଦୟ ବିଦାରକ ଦୃଶ୍ୟ ଥିଲା, ଅତି କଷ୍ଟଦାୟକ ଲାଗିଲା ଯେ ଆମର ମିଶନ ଅଛି କେହି ରହିବେନି ଭୋକିଲା, ଆମର ଭୋକିଲା କେହି ରହିବେନି, ଆମେ ଆମ କାମ କରିଚାଲିବୁ। ସରକାର କ'ଣ କଲେ ବୋଲି ଦୋଷ ଦେଇକି ତ ଆମେ ସେଇଟା ବସିପାରିବୁନି। ତାପରେ ମୁଁ ଇମିଡ଼ିଏଟଲି ଆମର ଗଣମାଧ୍ୟମର ସେ ଭାଇଙ୍କୁ କଣ୍ଟାକ୍ଟ କରିଥିଲି, ତାଙ୍କଠୁ ସରପଞ୍ଚ ବାବୁଙ୍କ ନମ୍ବର ଆଣିଲି। ତାଙ୍କ ସହିତ ଫୋନ୍ରେ କଥା ହେଲା ପରେ ତାଙ୍କର ଆବଶ୍ୟକ କ'ଣ ରହିଛି, ସରପଞ୍ଚ ବାବୁ ଯାହା କହିଲେ, ତାଙ୍କର ଘରଟା ନିହାତି ଆବଶ୍ୟକ ଅଛି ଆଉ ସେଟା ରହିବା ପାଇଁ ବର୍ତ୍ତମାନ କିନ୍ତୁ ତାଙ୍କର ଖାଦ୍ୟର ବହୁତ ଅଭାବ, ବହୁତ ଅଭାବୀ ପରିବାର। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି, ଦିନେ ଖାଇଲେ 2 ଦିନ ବି ଉପାସ ରହୁଛନ୍ତି। କାହିଁକିନା ଗୋଟେ ଭାଇ ଯଦି ମଜୁରୀ ଯାଉଛି, କାମ ମିଳୁଛି, ଯଦି କାମ ନ ମିଳୁଛି, ଉପାସ ପୁରା ପରିବାର। ଏ ପିଲାଟାକୁ ଆପଣ ଦେଖିପାରୁଥିବେ, ଯେଉଁକି ଛାତି ଫାଟି ଯାଉଥିବ, ସେ ଭୋକ ଉପାସରେ ସେମାନେ ଯାଇକି ବାହାରେ ବୁଲି ବୁଲି ମାଗୁଛନ୍ତି। ଆଉ ବାହାରେ ବି ଲୋକ ବି ଦେବେ, ଗାଁରେ କିଏ କ'ଣ ଦେଇପାରିବ? ଯେଉଁଟାକି ଅତି ଦୁଃଖଦାୟକ ଲାଗିଲା। ତ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ ନା ଆମ ପାଖରେ ଜିଲ୍ଲାର କିଛି ମାନେ କଟକଣା ଅଛି ନା କିଛି ନାହିଁ, ଆମେ ସବୁ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା, ଅଲ୍ ଓଭର ଓଡ଼ିଶାରେ ପହଞ୍ଚିବା ପାଇଁ ଚେଷ୍ଟା। ଯେଉଁଠି ଲୋକ ଏମିତି ଅବହେଳିତ ହେଉଛନ୍ତି, ଆମେ ସେଠୁ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁକା ଯେତେ ହେଇପାରିବ ରାସନ ଚାଉଳଠୁ ଆରମ୍ଭ କରି, ପରିବାପତ୍ର ଆରମ୍ଭ କରି, ଖାଦ୍ୟ ସାମାନଠୁ ଆରମ୍ଭ କରିକି ତାଙ୍କୁ ଯାହା ହେଇପାରିବ କିଛି ଆର୍ଥିକ ସହାୟତା ଆମ ଦ୍ୱାରା ଯାହା ହେଇପାରିବ ଆମେ ଦେଇକି ଯିବା ପାଇଁକା ଆମେ ଆମ ସଂଗଠନ ତରଫରୁ ଡିସାଇଡ଼୍ କରିକି ଆସିଲୁ। ତ ମୁଁ ଆପଣ ସମସ୍ତଙ୍କୁ ବି ଏତିକି ଅନୁରୋଧ କରିବି ଆଉ ସରକାରଙ୍କୁ କହିବି, ଆମେମାନେ ତ କାମ କରୁଛୁ, ଆପଣଙ୍କ ପାଖରେ ତ ନିଶ୍ଚୟ ଖବର ପହଞ୍ଚୁଥିବ। ଯଦି ଆପଣ ଏତେ ଯୋଜନା କରୁଛନ୍ତି, ଯୋଜନା କାହା ପାଇଁ କରୁଛନ୍ତି? ଯଦି ଆପଣଙ୍କ ଇଏରେ ଦେଖିବେ ପିଲାମାନେ ଭୋକ ଉପାସରେ ବିକଳ ହେଇ ମରୁଛନ୍ତି, ତାଠୁ ବଡ଼ ଲଜ୍ଜାଜନକ ଜିନିଷ ଆଉ କିଛି ନାହିଁ। ଗୋଟେ ଭୋକିଲା ଯଦି ଆପଣ ଚାଉଳ ଦେଉଛନ୍ତି, ସବୁ କିଛି କରୁଛନ୍ତି, ତାହେଲେ କାହିଁକି ଆପଣ ଏ ଜିନିଷ କରୁଛନ୍ତି? ତ ମୁଁ ଅନୁରୋଧ କରିବି ଆଉ ସବୁ ସଂଗଠନ ବାଲାକୁ ବି ଅନୁରୋଧ କରିବି, ଆପଣ ଆସନ୍ତୁ, ଦେଖନ୍ତୁ, ଏମିତି ପରିବାର ପ୍ରତି ହାତ ବଢ଼ାନ୍ତୁ। ଗଣମାଧ୍ୟମକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନଙ୍କ ଲାଗି ହିଁ ଏଇସବୁ କାର୍ଯ୍ୟରେ ଆମେ ଆସି ଜାଣିପାରୁଛୁ ଆଉ ପହଞ୍ଚି ପାରୁଛୁ।
ମ୍ୟାଡ଼ାମ୍, ନିଶ୍ଚୟ କେଉଁଠି ନା କେଉଁଠି ଯେତେବେଳେ ଆମେ ଖବର ପ୍ରସାରଣ କଲୁ, ଆପଣ ଆସିଲେ ଗ୍ରାଉଣ୍ଡ ଜିରୋରେ, ଆପଣ ଜାଣିଲେ, ଲୋକଙ୍କ ସହିତ ଆଲୋଚନା କଲେ, ନିଶ୍ଚୟ ଆପଣଙ୍କୁ ଆମେ ଧନ୍ୟବାଦ ଦେବୁ। କିନ୍ତୁ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ସେ କୌଣସି ସତ୍ୟତା ଥିଲା ନା ମିଥ୍ୟା ଥିଲା, ନା ଆମେ ଯେଉଁ କଥାକୁ ଆମେ ଅଧିକ ହିସାବରେ କହିଲୁ, ନା ଆପଣ ପ୍ରକୃତରେ ଏ ଲୋକ ଅଧିକାର ପାଇବା କଦଳେ ପରିବାର ନିଶ୍ଚୟ କହୁଛୁ ନା କେଉଁଠି ସରକାରର ଦୁର୍ବଳତା କଲେ ଦେଉଥିବ। କିନ୍ତୁ ଆପଣ ଯେତେବେଳେ ପହଞ୍ଚିଲୁ, ଆମେ କହୁଛୁ ନା ଆମର ଖବର ମିଛ କିମ୍ବା କୌଣସି ବଢ଼େଇ ଚୁଡ଼େଇକି ଆମେ କହିଛୁ? ମ୍ୟାଡ଼ାମ୍, ସେଟା ଆପଣ କ'ଣ କହିବେ?
ଆପଣ ଯେତିକି କହିଥିଲେ ତାଠୁ ଆହୁରି ଅଧିକ ମୁଁ ଦେଖିଲି ଦୃଶ୍ୟ। ଯେଉଁ ଦୃଶ୍ୟଟା ଦେଖିଲି, ଆପଣ ଯେତିକି ଖବର ଦେଇଥିଲେ, ଆପଣଙ୍କୁ ତ ବହୁତ ଧନ୍ୟବାଦ ଜଣେଇବି ଯେ ଆପଣ ଏ ଲୋକଟା ଦୃଷ୍ଟିଗୋଚରକୁ ଆଣିବା ଦ୍ୱାରା ଆମେ ଆଜି ତାଙ୍କ ପାଖରେ ପହଞ୍ଚି ପାରୁଛୁ। ନହେଲେ ତ ଏ ଜିନିଷଟା ରହିଯାଇଥାନ୍ତା, ସେ ପିଲାର ପାଠପଢ଼ା ଅଧାରୁ ବନ୍ଦ ହେଇକି ଅବହେଳିତ ହୋଇଥାନ୍ତା ଆଉ ସରକାରଙ୍କ ଯୋଜନାରୁ ଅବହେଳିତ। ଆଜି ଆମେ ଆସି ପହଞ୍ଚିଲା ପରେ ମୁଁ ବିଡ଼ିଓ ସାଙ୍ଗରେ ବି କଥା ହେଲି, ବିଡ଼ିଓ ବି ମୋତେ ଆଶ୍ୱାସନା ଦେଇଛନ୍ତି, ହଁ, ତାଙ୍କ ପାଇଁକା ଯାହା ହେଲେ ବି ଘର କରିବା ପାଇଁ କରାଯିବ। ତ ଏଇଟା ଆପଣମାନେ ନିହାତି ସତ ଖବରକୁ ସାମ୍ନାକୁ ଆଣୁଛନ୍ତି, ହେଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିହାତି ଆପଣମାନେ ଯେଉଁ ଖବର ଦେଇଥିଲେ ତାଠୁ ଆହୁରି ଅଧିକ ଦୁଃଖଦାୟକ ଜିନିଷ ଆମେ ଆସି ଦେଖିଲୁ ଆଉ ପୁରା ସତ ହିଁ ଥିଲା। ଯେଉଁ ଖବର ଆପଣ ପ୍ରସାରଣ କରିଥିଲେ, ଏଥିରେ ପୁରାପୁରି ସତ୍ୟାସତ୍ୟ ରହିଥିଲା।
ଆଉ ଗୋଟେ କଥା, ଯେତେବେଳେ ଆପଣଙ୍କର ସାହାଯ୍ୟ ହବ୍ ଅଫ୍ ଲାଇନ୍ର କ'ଣ ରହିବ, ଯେତେବେଳେ ଆପଣ ଆସିଲେ, ନିଶ୍ଚୟ ଖାଦ୍ୟ ସାମଗ୍ରୀ ଦେଲେ, ନିଶ୍ଚୟ କେଉଁଠି ନା କେଉଁଠି ଭୋକିଲା ଭୋକିଲା ଆପଣ ଯେଉଁ ଆପଣଙ୍କର ବାର୍ତ୍ତା ଥିଲା ସମସ୍ତ ପାଖରେ, କେହି ମଧ୍ୟ ଭୋକିଲା ରହିବନି। ନିଶ୍ଚୟ କେଉଁଠି ନା କେଉଁଠି ସାହାଯ୍ୟ ହେଲ୍ପଲାଇନ୍ ନିଶ୍ଚୟ କେଉଁଠି ନା କେଉଁଠି ଭୋକିଲା ପେଟ ଦେଖିଲେ ଏମାନଙ୍କର କେଉଁଠି ନା କେଉଁଠି ଏମାନେ ଉପସ୍ଥିତ ରହିବେ। ଧନ୍ୟବାଦ ଏମାନଙ୍କୁ। କିନ୍ତୁ ଆଲୋଚନା କରିବା ଆଜ୍ଞା, ଯେତେବେଳେ ଏମାନେ ଖାଦ୍ୟ ଦେଇଦେଲା, କିନ୍ତୁ ଆଉ କିଛି ଆପଣଙ୍କର ସେମାନଙ୍କର ସମସ୍ୟା ଆପଣ ଆଲୋଚନା କଲେ, କ'ଣ ଆଲୋଚନା କଲେ, କେମିତି କ'ଣ ରହିଛି ଆଗକୁ ପଦକ୍ଷେପ?
ଆଲୋଚନା ତ କଲି, ତାଙ୍କର ଖାଦ୍ୟର ଅଭାବ ବର୍ତ୍ତମାନ ଅଛି। ତାଙ୍କର ମୁଖ୍ୟ ସମସ୍ୟା ହେଉଛି ଘର ଖଣ୍ଡେ, ଯେଉଁଟାକି ସେମାନେ ଏ ବର୍ଷାରେ ବାର ଦୁଆର ମୁହଁରେ ଦାଣ୍ଡ ପିଣ୍ଡାରେ ଶୋଉଛନ୍ତି, ଯେଉଁଟାକି ମୁଖ୍ୟ ତାଙ୍କ ପାଇଁ ଘର। ସେଥିପାଇଁ ତ ମୁଁ ବିଡ଼ିଓଙ୍କ ସହିତ ତ ସାଙ୍ଗେ ସାଙ୍ଗେ ସରକାରଙ୍କ ଆମେ କହିବାନି ଯେ ଘରଟା ତାର ଗୋଟେ ପ୍ରୋସେସ୍ ଅଛି। ମୁଁ ସରପଞ୍ଚ ବାବୁ ବି କଥା ହେଲି, ବିଡ଼ିଓଙ୍କ ସହିତ ବି କଥା ହେଲି, ତ ସେଇଟା ତ ଟିକେ ସମୟ ଲାଗିବ। ବାକି ଖାଦ୍ୟ ଆମେ ଥରେ ଦେଇଦେଲେ ତାଙ୍କ ପେଟ ପୁରିଗଲା ସେଇଟା ନୁହେଁ, ଏଇଟା ଆମର କଣ୍ଟିନ୍ୟୁଅସ୍ ରହିବ। ନ ଆସିପାରିଲେ ବି ତାଙ୍କୁ ତାଙ୍କ ଭାଇ ଯିଏ ଅଛନ୍ତି ତାଙ୍କ ଦ୍ୱାରା ସେ ପିଲା ପାଖରେ ତ ଆମେ ସାମାନ କେମିତି ପହଞ୍ଚିବ, ତାଙ୍କୁ ପଇସା ପଠେଇକି ତାଙ୍କୁ କେମିତି ସେମାନେ ସାମାନ ପାଇବେ, କେମିତି ଭୋକିଲା ନ ରହିବେ। ବର୍ତ୍ତମାନ ତାଙ୍କର ମୁଖ୍ୟ ପ୍ରୋବ୍ଲେମ୍ ଥିଲା ହେଉଛି ଭୋକ, ପେଟର ଭୋକଟା ହେଉଥିଲା ମୁଖ୍ୟ। ଦେଖନ୍ତୁ, ଘର ଖଣ୍ଡ ନହେଲେ ଯୋଉଠି ଶୋଇଲେ ବି କିନ୍ତୁ ଭୋକଠୁ ଜ୍ୱାଳା ଆଉ କିଛି ନାହିଁ। ଜଣେ ତ ଭୋକରେ ଛଟପଟ ହେଇକି ମାନେ ଚାଲିଯିବ ଦୁନିଆରୁ। ସେଥିପାଇଁ ବର୍ତ୍ତମାନ ତାଙ୍କର ସମସ୍ୟା ଯେଉଁ ଘର ସମସ୍ୟା ରହିଛି, ସେଟା ପାଇଁ ଆଗକୁ ଆମର ଚେଷ୍ଟା ଜାରି ରହିବ। ବାକି ତାଙ୍କ ପାଇଁକା ଯାହା ହେଇପାରିବ ସହଯୋଗ, ସେ ପିଲାଟି ସ୍କୁଲ ଯିବ କାଲିଠୁ ବୋଲି କହିଛି, ତ ଆମ ସହଯୋଗ ଜାରି ରହିବ।
ଏସବୁ ସାହାଯ୍ୟ ଜାରି ରହିବ। ଆମର ସାହାଯ୍ୟ ହେଲ୍ପଲାଇନ୍ ଯେତେବେଳେ ଆସିଲେ ସମାଜସେବୀ ଆଲୋଚନା କରୁଥିଲେ, ଏବେ ଅଛନ୍ତି ଆମର ସ୍ଥାନୀୟ ସରପଞ୍ଚ। ଆଲୋଚନା କରିବା କିଭଳି ଆମ ସରପଞ୍ଚ ବାବୁ ଏଠିକାର ଅଞ୍ଚଳର ଦୁଃଖ ସୁଖ ବୁଝୁଛନ୍ତି, ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ପିଲାଟି ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ବହୁତ ଲୋକମାନେ କହିଥିଲେ ନାଇଁ ସତ ଘଟଣା ନୁହଁ, ମିଥ୍ୟା ଘଟଣା, କୌଣସି ପ୍ରକାର ଓଡ଼ିଶାରେ ଏଇଭଳି ଲୋକ ନାହାନ୍ତି, ଖାଇବାକୁ ନାହାନ୍ତି, ସମସ୍ତେ ଖାଉଛନ୍ତି, ସମସ୍ତ ପାଖରେ ଘର ରହିଛି। ପ୍ରକୃତରେ ଏଇ ପରିବାରକୁ ଘର ଥିଲା କି? ପ୍ରକୃତରେ ଏଇ ପରିବାର ବଞ୍ଚିବା ପାଇଁ କଷ୍ଟକର ହେଉଥିଲା କି ନା ସତବେଳେ ମିଡ଼ିଆ ବାଲା ଯଦି ଆମେ ଖବର ପ୍ରସାରଣ କଲୁ, ସତ ମିଛ କରି ଆମେ ଲୋକଲୋଚନକୁ ଆଣିଲୁ, ସରକାରକୁ ନିନ୍ଦା କଲୁ, ନା କେଉଁଠି ନା କେଉଁଠି ଏଇ ପରିବାର ଗରିବ ଅଛି, ସତରେ ଖାଇବାକୁ ନାହିଁ, ବା ସତରେ କେଉଁଠି ନା କେଉଁଠି ପ୍ରଶାସନର ଦୃଷ୍ଟିଗୋଚର ହେଇପାରିଲାନି ବୋଲି ଭାବୁଛନ୍ତି ଆପଣ?
ନାଇଁ, ଏ ଦୃଷ୍ଟିଗୋଚର ତ ସମସ୍ତଙ୍କ ନଜରରେ ଅଛି ସେ, କିନ୍ତୁ ଆମେ ଜାଣିବା ଭିତରେ ତାର ଭାଇ ଭାଉଜ ଖାଇବାକୁ ଦେଉଥିଲେ, ଏତିକି ଆମ ପାଖରେ ଖବର ଥିଲା। ଆମର ପାଖରେ ନଥିଲା ଯେ ସିଏ ଭିକ୍ଷାବୃତ୍ତି କରୁଛି ବୋଲିକିରି।
ଆଜ୍ଞା।
ଆଉ ଘର ମାନେ ଆମେ ଦେଇଥିଲୁ ଆଗରୁ ତାକୁ ଘର, କିନ୍ତୁ କରିପାରିଲାନି। ସେଇଟା ତାଙ୍କ ବାପା ରୁଗୁଣା ହେଲା କି କ'ଣ ହେଲା, ଘର ଖଣ୍ଡିକ ବନ୍ଦ ହେଇଗଲା। ତାଙ୍କ ଖାତାକୁ ବି 15,000 ଯାଇଛି, ସେଥିରେ ସିଏ ଘର ବି କରିପାରିଲାନି। 15,000 ଫାଉଣ୍ଡେସନ୍ ପାଇଁ ଫାଷ୍ଟରେ ଦିଆଯାଏ, ତାଙ୍କର ଫାଷ୍ଟ କିସ୍ତି ତାଙ୍କ ପାଖକୁ ଆସିଥିଲା, ଫାଉଣ୍ଡେସନ୍ ପଡ଼ିଲେ ଦ୍ୱିତୀୟ କିସ୍ତି ଆସିଥାନ୍ତା, ଆଉ ସେତିକି କରିପାରିଲାନି। ତାପରେ ବର୍ତ୍ତମାନ ସେ ଖାଇବା ଯେଉଁ ସମସ୍ତେ ସେଇଟା ବୁଝୁଛନ୍ତି, କିନ୍ତୁ ମୋ ଜ୍ଞାତସାରରେ ତାଙ୍କ ଭାଇ ଭାଉଜ ଖାଦ୍ୟ ଦେଉଛନ୍ତି ବୋଲିକିରି ମୁଁ ସେତିକି ଜାଣିଛି।
ଆଜ୍ଞା, ଆଲୋଚନା କରିବା। କଟକରୁ ବହୁ 250 କିଲୋମିଟର ଦୂରରୁ ସାହାଯ୍ୟ ହେଲ୍ପଲାଇନ୍ ଆସି ପହଞ୍ଚି ପାରିଲା, କିନ୍ତୁ ଆପଣଙ୍କର ସ୍ଥାନୀୟ ସରପଞ୍ଚ କିନ୍ତୁ ଆପଣଙ୍କୁ ନିନ୍ଦା ଦେଉନି, ଆପଣ ଯାହା ବି ମଧ୍ୟ ଭତ୍ତା ଖଣ୍ଡଟିଏ କରିଛନ୍ତି, କିନ୍ତୁ ଏଠିକାର ପ୍ରଶାସନ ପହଞ୍ଚି ପାରିଲା ନାହିଁ, ଏଠି ଖବର ବାଜିଲା ପରେ ପହଞ୍ଚି ପାରିଲା ନାହିଁ, କିନ୍ତୁ କଟକରୁ ସାହାଯ୍ୟ ହେଲ୍ପଲାଇନ୍ ଆସିପାରିଲା ଆଜ୍ଞା, କିନ୍ତୁ ପ୍ରଶାସନ ଜାଣି ଶୁଣି ଆସୁନି କି ଆଜ୍ଞା ପ୍ରଶାସନ ଏଠିକାର?
ନାଇଁ, ପ୍ରଶାସନ ଆସିଲାଣି ନା, ଦୁଇ ଚାରି ଥର ଆସିଲେଣି।
ଆଚ୍ଛା।
ହଁ, ପ୍ରଶାସନ ଆସିଲାଣି। ତାଙ୍କୁ ତାଙ୍କୁ 4000 ଟଙ୍କା ଦେବାକୁ ପ୍ରତି ମାସରେ ତାଙ୍କ ଯାହା ଖାତା ଦେବେ 4000 ଟଙ୍କା ଦିଆହେବ, କିଏ ପାଳିବ କି ପୋଷିବ ତାର ଦାୟିତ୍ୱ ନେବ, ସେ ପିଲା ପାଠ ପଢ଼ିବ ବୋଲିକି ଏତିକି ସାନ୍ତ୍ୱନା ଦେଇ ଯାଇଛନ୍ତି।
କ'ଣ ସାହାଯ୍ୟ କଲା ଆଜ୍ଞା? ଦାୟିତ୍ୱ କିଏ ନେଲେ ଆଜ୍ଞା?
ତାଙ୍କ ଭାଇ ଭାଉଜ କହିଛନ୍ତି।
ଦାୟିତ୍ୱ ନେଇଛନ୍ତି, ଆଜ୍ଞା।
ନେବା ପାଇଁ କହିଲେ। ହଁ।
ଟଙ୍କା ଆସୁଛି 4000 ଟଙ୍କା?
ନାଇଁ, ଏବେ କହିଗଲେ।
ଖବର ବାଜିଲା ପରେ କିନ୍ତୁ ପ୍ରଶାସନ ଚେଇଁଲା, କୋଉଠି ନା କୋଉଠି ଖବର ବାଜିଲା ପରେ ପ୍ରଶାସନ ଚେଇଁଲା। ନିଶ୍ଚୟ ଆପଣ କହିପାରିବେ।
ନାଇଁ, ଖବର ହେଲା ପରେ ଆଜ୍ଞା ହେଇଛି ଏଇଟା। ଏବେ ତ 2 ଦିନ ତଳେ ଆସିଥିଲେ, କାଲି ବି ଆସିଥିଲେ।
ଆଜ୍ଞା, ସ୍ଥାନୀୟ ସରପଞ୍ଚ ଜାଣିପାରିଲାନି ଏଠି ଆପଣଙ୍କ ଅଞ୍ଚଳରେ ଆପଣଙ୍କର ପଞ୍ଚାୟତରେ ପିଲା ଭୋକିଲା ଅଛି ଆଜ୍ଞା। ବଡ଼ ବିଜେଡ଼ି ସରକାର, ନବୀନ ବାବୁ ଏକ ନମ୍ବର, ନବୀନ ବାବୁ ଆଜ୍ଞା ସବୁବେଳେ ଧ୍ୟାନରେ ପଡ଼ୁଛି ନବୀନ ବାବୁ ଏକ ନମ୍ବର, କିନ୍ତୁ ନବୀନ ବାବୁ ଅଞ୍ଚଳରେ, ନବୀନ ବାବୁ ରାଜ୍ୟରେ ପିଲା ଭୋକିଲା ଅଛି, କୋଉଠି ନା କୋଉଠି ସରକାରର ଏଇଟା ଦୁର୍ବଳତା କହିହେବ?
ନାଇଁ, ଦୁର୍ବଳତା ନାହିଁ, ଭୋକିଲା ନାହିଁ।
ଆଜ୍ଞା।
ତାଙ୍କ ଭାଇ ଭାଉଜ ଖାଦ୍ୟ ଦଉଛନ୍ତି ବା।
ଆଜ୍ଞା, କୋଉଠି ଶୋଉଛି ଆଜ୍ଞା?
ଶୋଇବାଟା ଘର ନାହିଁ।
ଆଜ୍ଞା।
ଘର ନାହିଁ, ଘର ନାହିଁ, ଏଇଟା ଆମେ ସ୍ୱୀକାର କରୁଛୁ।
ନିଶ୍ଚୟ ଆଲୋଚନା କରୁଥିଲେ ଆମେ ସ୍ଥାନୀୟ ସରପଞ୍ଚ ସହିତ ଆଲୋଚନା କରୁଥିଲେ ନା ଏଠି ଖାଇବା ପାଇଁ ଭାଇ ଭାଉଜ ରହୁଛନ୍ତି, କିନ୍ତୁ ଘର ଟିକେ ନାହିଁ। ଆମେ ଆଲୋଚନା କରୁଥିଲେ ସ୍ଥାନୀୟ ସରପଞ୍ଚ ସହିତ ଏବଂ ସମାଜସେବୀ ଯେଉଁ କଟକରୁ ଆସିଥିଲେ, ଆଲୋଚନା କରୁଥିଲେ କେଉଁଠି ନା କେଉଁଠି ସରକାରର ଏଠି ଦୃଷ୍ଟିଗୋଚର ହେଇପାରିଲାନି, କିନ୍ତୁ ପ୍ରଶାସନର ଦୃଷ୍ଟିଗୋଚର ହେଇପାରିଲାନି। କିନ୍ତୁ ଦେଖିବାକୁ ବାକି ରହିଲା ଯେଉଁ ସମାଜସେବୀମାନେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ସରପଞ୍ଚର ଯେତେବେଳେ ଖବର ବାଜିଲା ପରେ ଏଠି ଆସି ପହଞ୍ଚିଲେ, ଦେଖିବା ପାଇଁ ବାକି ରହିଲା ଯେଉଁ ପରିବାରଟି ଖାଇବା ଭୋକିଲା ପେଟରେ ଅଛନ୍ତି ଏବଂ ବାସସ୍ଥାନ ଟିକେ ନାହିଁ, କେବେ ପହଞ୍ଚୁଛି ଏବଂ ଏମାନଙ୍କର ମୌଳିକ ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ସାନଖେମୁଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର। ଆଲୋଚନା କରୁଥିଲେ ସ୍ଥାନୀୟ ସରପଞ୍ଚ ସହିତ ଏବଂ ସମାଜସେବୀ ଯେଉଁ କଟକରୁ ଆସିଥିଲେ, ଆଲୋଚନା କରୁଥିଲେ କେଉଁଠି ନା କେଉଁଠି ସରକାରର ଏଠି ଦୃଷ୍ଟିଗୋଚର ହେଇପାରିଲାନି, କିନ୍ତୁ ପ୍ରଶାସନର ଦୃଷ୍ଟିଗୋଚର ହେଇପାରିଲାନି। କିନ୍ତୁ ଦେଖିବାକୁ ବାକି ରହିଲା ଯେଉଁ ସମାଜସେବୀମାନେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ସରପଞ୍ଚର ଯେତେବେଳେ ଖବର ବାଜିଲା ପରେ ଏଠି ଆସି ପହଞ୍ଚିଲେ, ଦେଖିବା ପାଇଁ ବାକି ରହିଲା ଯେଉଁ ପରିବାରଟି ଖାଇବା ଭୋକିଲା ପେଟରେ ଅଛନ୍ତି ଏବଂ ବାସସ୍ଥାନ ଟିକେ ନାହିଁ, କେବେ ପହଞ୍ଚୁଛି ଏବଂ ଏମାନଙ୍କର ମୌଳିକ ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ସାନଖେମୁଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।